ଯୋଗାଯୋଗ କରି କଣ୍ଟେନମେଣ୍ଟ ଜୋନ୍ରୁ ବାହାରି ପାରିବେ। ଯଦି ଏହି ନିୟମର କିଏ ଖିଲାପି କରିବେ, ତାହେଲେ ପ୍ରଶାସନ ଦ୍ୱାରା।
ଆମ ପ୍ରଶାସନ ତରଫରୁ ଯେଉଁ ବୃଦ୍ଧି ପାଇଛି, ଆମେ ଆମ ପାଖରେ ଅପସନ୍ ଅଛି, ଯେମିତି ଆମକୁ ହୋମ୍ ଆଇସୋଲେସନ୍ କରାଯାଉଛି, କୋଭିଡ଼ କେୟାର ହୋମ୍ରେ ହେଉଛି, କୋଭିଡ଼ କେୟାର ସେଣ୍ଟର ଆଉ କୋଭିଡ଼ କେୟାର ହସ୍ପିଟାଲ। ଆମର ମୋଷ୍ଟ ଅଫ୍ ପିପୁଲ୍ ଅଛନ୍ତି ହୋମ୍ ଆଇସୋଲେସନ୍ରେ ଆଉ କୋଭିଡ଼ କେୟାର ହୋମ୍ରେ ଅଛନ୍ତି, ବହୁତ କମ୍ ଅଛନ୍ତି ହସ୍ପିଟାଲ ଯାଇଛନ୍ତି। ତ ସେଥିପାଇଁ ଆମର ଏଠି ହୋମ୍ ଆଇସୋଲେସନ୍ ରଖିବାରୁ ଆମର ଏଠି ବହୁତ ସାରା 144 ଜାରି କରିଛୁ। ଆଉ କଣ୍ଟେନମେଣ୍ଟ ଜୋନ୍ ବି NAC ଏରିଆରେ ଆମେ 3ଟା କରିଛୁ, ଯେଉଁଟାକି ରେଲୱେ ଷ୍ଟେସନ୍ ଆଉ ସୁଣ୍ଡିମୁଣ୍ଡା ଏରିଆ ଗୋଟେ କଣ୍ଟେନମେଣ୍ଟ ଜୋନ୍, ଆଉ ଗୋଟେ ହେଉଛି ଆମର ପୋଲିସର ଷ୍ଟେସନ୍ ଯେଉଁ ଏରିଆ ଆଉ ତାଙ୍କର କ୍ୱାର୍ଟର ଫ୍ୱାର୍ଟର ଏରିଆ, ସେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଇଛି। ଏବେ ରିସେଣ୍ଟଲି ଆଜି ଗୋଟେ ଆମେ ରଥସାହିରେ କଣ୍ଟେନମେଣ୍ଟ ଜୋନ୍ କରିଛୁ, ଯେଉଁଟାକି ଆମେ ଷ୍ଟ୍ରିକ୍ଟଲି ଫଲୋ କରୁଛୁ, ଯେମିତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବେ, ଆଉ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ରେ ଲୋକ ବାହାରକୁ ବାହାରିବେନି, ଆଉ ତାଙ୍କ ପାଇଁ ଯେ ସୁବିଧା କରାଯିବ, ଯେମିତି ଆଉ ଆମ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କର ନେସେସରି ଜିନିଷ ଦେବା ପାଇଁ ସେମାନେ ଯୋଗାଇ ଦିଆଯିବା ପାଇଁ ସେମାନେ ବି ସେଥିରେ ପ୍ରସ୍ତୁତ ଅଛନ୍ତି। ଆମେ ସବୁ ବ୍ୟାରିକେଡ଼ ଫାରିକେଡ଼ ବନେଇ ଦେଇଛୁ। ଆମ ପୋଲିସ ପ୍ରଶାସନ ଆଉ ପୋଲିସ ମିଶିକି ସମସ୍ତେ ସବୁ ମାନେ ଠିକ୍ରେ ସ୍ମୁଥଲି କାମ କରୁଛୁ।
ଆଉ ବ୍ଲକରେ ବର୍ତ୍ତମାନ କେଉଁ କେଉଁ ଏରିଆରେ ବର୍ତ୍ତମାନ କରାଯାଇଛି?
ବ୍ଲକରେ ଆମର କନ୍ଧରାରେ ଅଛି। ଆଜି ଗୋଟେ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯାଉଛୁ ଭାଲୁଚା ଭର୍ତ୍ତାପୁର ଜିପିରେ, ସେଇଟା ସେକେଣ୍ଡ ହେବ ବ୍ଲକରେ ଆମର ହେଇନି, ସେଇଟା ଆମେ ଆଜି ଦେଉଛୁ କଲେକ୍ଟର ସାର୍ଙ୍କୁ ଦେବୁ ସେଇଟା କରିବା ପାଇଁ। ତ ସେ ଦୁଇଟା ଅଛି। ଆଉ ବହୁତ ସାରା ଆମ ମୋଷ୍ଟ ଅଫ୍ ପେସେଣ୍ଟ ଆମର ହୋମ୍ ଆଇସୋଲେସନ୍ ଅଛନ୍ତି ବୋଲି ଆମେ ସେଥିପାଇଁ କଣ୍ଟେନମେଣ୍ଟ ନହେଲେ 144କୁ ଯାଉଛୁ।
ମ୍ୟାଡ଼ାମ୍, ଆଉ ହଁ ମ୍ୟାଡ଼ାମ୍, ଆଉ ଗୋଟେ ଦେଖାଯାଉଛି ବିଶେଷ ଭାବରେ ଦୋକାନୀମାନେ ଯେଉଁଟା ମାନୁନାହାନ୍ତି, ଯାହାଫଳରେ ଗ୍ରାହକମାନେ ବି ମାନୁନାହାନ୍ତି, ତ ତାକୁ କ'ଣ କରାଯାଇପାରିବ?
ହଁ, ଆମର ଏବେ ଷ୍ଟ୍ରିକ୍ଟଲି ଆମେ ସେଥିପାଇଁ ଆଜି ମାନେ ଆମେ ପୋଲିସ ଆଉ ଆଡ଼ମିନିଷ୍ଟ୍ରେଟିଭ ତରଫ NAC staff, ମାନେ ତହସିଲର ଆଉ ପୋଲିସର ମିଶିକି ସବୁ ତାଙ୍କ ପାଖରୁ ଫାଇନ୍ କାଟୁଛୁ ସୋସିଆଲ ଡିଷ୍ଟାନ୍ସ ମାସ୍କ ପାଇଁ। ଆଜି ବି ଷ୍ଟ୍ରିକ୍ଟଲି ଆମେ ଯାଇକି ତାଙ୍କୁ ବହୁତ ମାନେ ମାନିବା ପାଇଁ କହିଛୁ, ଆଉ ତାଙ୍କ ଆମେ ମାସ୍କ ଆଉ ଫାଇନ୍ ପାଇଁ ବି ବଢ଼େଇ ଦେବୁ ବୋଲି କହିଛୁ ତାଙ୍କର ଫାଇନ୍ଟା। ସେଥିପାଇଁ ସେମାନେ ଷ୍ଟ୍ରିକ୍ଟଲି ଆଜି ପୁରା ସମସ୍ତେ ଡରିକି ଅଛନ୍ତି, ଆଉ ସେମାନେ ମାସ୍କ ବି ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିଛନ୍ତି, ଆଉ ସେମାନେ ମାନିବେ ବୋଲି ରାଜି ହେଇଛନ୍ତି ବି।
Thank you, thank you.